ତ ମୁଁ ଏଠି ଫଟାଫଟ ହେଇଗଲି ରେଡ଼ି, କାରଣ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା, ତ ଆମକୁ ମନ୍ଦିର ବି ଯିବାର ଥିଲା। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲି ଆଉ ଆମେ ବାହାରି ପଡ଼ିଲୁ ମନ୍ଦିର ପାଇଁ। So Jay Jagannath and welcome to my another vlogs. ତ ଆଜି ଆମେ ଚାଲିଲୁ ମନ୍ଦିର। ଆଉ ସବୁବେଳେ ତ ଟାଉନ ଉପରେ ଥିବା ମନ୍ଦିରକୁ ଆମେ ଯାଉଥିଲୁ, ସେଥିପାଇଁ ମୁଁ କହିଲି କି ଆଉ ଚାଲ, ଆଜି କିଛି ଗୋଟେ ଜଙ୍ଗଲ ଭିତରେ ଥିବା ମନ୍ଦିରକୁ ଯିବା। ତ ସେଥିପାଇଁ ଆମେ ଚାଲିଲୁ କଟାଙ୍ଗି, ଯୋଉଟା କି ଆମ ଘରଠୁ ପ୍ରାୟ 35 କିଲୋମିଟର କି 40 କିଲୋମିଟର ଦୂରରେ ଅଛି। ଆଉ ମାନେ ଏଇଟା ଖାଲି ଏମିତି ଜଙ୍ଗଲ ରାସ୍ତା ଏକା। ତ ଆମେ ଏମିତି ଜଙ୍ଗଲ ରାସ୍ତାରେ କ୍ରସ୍ ପ୍ରାୟ ଯିବା ପରେ ଆମେ ଫାଇନାଲି ପହଞ୍ଚିଗଲୁ ସେଇ ମନ୍ଦିରର ଆଖପାଖଟି, ଯୋଉଠିକି ଆମେ ଗାଡି ଥୋଇକି ଆମକୁ ପେଦର ଚାଲି ଚାଲି ଯିବାକୁ ପଡିଥିଲା। ତ ଯେହେତୁ ଏଇଟା ଜଙ୍ଗଲ ବି, ତ ମାନେ ରାସ୍ତା ବି ଯିବା ପାଇଁ ଏତେ ଠିକ ଠାକ ନଥିଲା, ମାନେ ଗୋଟେ ଛୋଟ ରୋଡ ଏକା ଥିଲା। ଆଉ ଯୋଉଠିକି କି ମୁଁ ଆଗ ଆଗ ପଳେଇଲି ଚାଲି ଚାଲି। ଆଉ ସେଠି ମାନେ ଏତେ ଜୋର ସେ ପଥର ଥିଲା, ମତେ ତ ଚାଲିବା ପାଇଁ ବହୁତ ପ୍ରୋବ୍ଲେମ ହଉଥିଲା, ମାନେ ମୁଇଁ ଚାଲି ବି ପାରୁନଥିଲି ଠିକରେ। ତ ମୁଁ କହିଲି କି ତମେ ଭିଡିଓ କର, ମୁଁ ଆଗେ ଆଗେ ଯାଉଛି। ଆଉ ମୁଁ ଆଗେ ଆଗେ ଚାଲିଲି। ଏଠି ତ ଖାଲି ବାସ୍ ଚାରିଆଡେ ପଥର ପଥର ଆଉ ପଥର ହିଁ ଦେଖା ହଉଥିଲା। ଆଉ ମାନେ ଏତେ ବଡ ବଡ ପଥର, ୟାନି କି ପ୍ରାୟ 150 ଫୁଟର ବଡ ବଡ ପଥର ଖାଲି ଦେଖା ହଉଥିଲା ଚାରିଆଡେ। ଆଉ ଆମକୁ ବି ସେଇ ପଥର ଭିତର ଭିତର ପଟ ଦେଇକି ସେଇ ମନ୍ଦିରକୁ ଯିବାର ଥିଲା। ତ ମୁଁ ଏଠି ଟିକେ ସେମାନଙ୍କୁ କହୁଥିଲି କି ନାଇଁ, ଉପର ବି ଓଭର ଭ୍ୟୁ ନିଅ, ତାକି ବଡ ବଡ ପଥର ଯେମିତି ସମସ୍ତେ ଦେଖିପାରିବେ। ତାପରେ ସେମାନେ ହଁ କହିକି ପୁଣି ମାନେ ଉପର ତଳ ଚାରିଆଡେ କ୍ୟାମେରା ବୁଲେଇ ଆଣିଥିଲେ। ଆଉ ଏଠି ମୁଁ ତ ଚପଲ ଥୋଇ ସାରିଥିଲି, କିନ୍ତୁ ଏମାନେ ଏଠି ଚପଲ ଥୋଇ ନଥିଲେ ସେପଟ। ତ ଏଠିକୁ ଆସିକି ସେମାନେ ଫାଷ୍ଟ ତାଙ୍କର ଚପଲ ଥୋଇଦେଲେ ଆଉ ଆମେ ପୁଣି ଚାଲିଲୁ ମନ୍ଦିର ଭିତରକୁ। ଆଉ ଏଠି ଦେଖିପାରୁଥିବେ ମାନେ କେତେ ବଡ ବଡ ପଥର ଯାକ ସବୁ ଅଛି। ଆଉ ଏମିତି ଏକା ପଥର ସନ୍ଧି ସନ୍ଧି ଦେଇକି ଆମକୁ ଯିବାକୁ ପଡିଥିଲା ସେ ମନ୍ଦିରକୁ। ତ ଖାଲି ମାନେ ପଥର ଆଉ ପଥର। ତ ମୁଁ ୟାଙ୍କୁ କହିଲି କି ଆଉ ଟିକେ ଭଲରେ ଟିକେ ଭିଡିଓ କର, ତାକି ଯେମିତି ବଡ ବଡ ପଥର ମାନଙ୍କର ବି ସଟ ନିଅ। ତାପରେ ସେମାନେ ଓକେ କହିକି ନେଇଥିଲେ। ତ ଦେଖନ୍ତୁ, କେତେ ବଡ ବଡ ପଥର ସବୁ ଏଠି ଅଛି। ଆଉ ଆଣ୍ଡ ଫାଇନାଲି ଏତେ ବଡ ବଡ ପଥର ମଝିରେ ମାନେ ସନ୍ଧିରେ କୋଉଠି ଗଳିକି କୋଉଠି କଣ କରିକି ଯାଇକି ଆମେ ପହଞ୍ଚିଲୁ ମନ୍ଦିର ବେଢାରେ। ଆଉ ମନ୍ଦିର ବେଢାରେ ପହଞ୍ଚୁ ପହଞ୍ଚୁ ଆମକୁ ଫାଷ୍ଟ ଦରକାର ପଡିଲା ପାଣି, କାରଣ ଗୋଡ ବି ବାଲି ଧୂଳି ହେଇଯାଇଥିଲା। ସେଥିପାଇଁ ଆମେ ଟିକେ ଧୁଆ ଧୁଇ ହେଇକି ମନ୍ଦିର ଭିତରକୁ ଯିବା କହିଲୁ ଆଉ ପାଣି ଖୋଜିଲୁ। କିନ୍ତୁ ଏଠି ତ ପାଣିର ଏତେ ସୁବିଧା ନଥିଲା, ୟାନି କି ନଳକୂଅ ବି ନଥିଲା। ତ ଆମେ ନଳକୂଅ ଖୋଜିବା ଚକ୍କରରେ ମନ୍ଦିର ଠାରୁ କିଛି ଦୂରକୁ ଆସି ଯାଇଥିଲୁ। ହେଲେ ବି ଆମକୁ ମାନେ ଦେଖା ଯାଉନଥିଲା ନଳକୂପ। ହେଲେ କିଛି କଥା ନାହିଁ, ନଳକୂଅ ସିନା ନଥିଲା, କିନ୍ତୁ ଆହୁରି ଗୋଟେ ସୁନ୍ଦର ଜାଗା ଥିଲା। ଆଉ ସେ ସୁନ୍ଦର ଜାଗାଟା ହେଲା ଏଇଟା, ଯୋଉଠିକି ଗୋଟେ ଜଳପ୍ରପାତ, ଛୋଟ ଜଳପ୍ରପାତ ହେଇକି ଥିଲା, ଆଉ ଯୋଉଟା ଦେଖିବାକୁ ବହୁତ କ୍ୟୁଟ ଲାଗୁଥିଲା। ଆଉ ମୋ ହଜବେଣ୍ଡ ଯାଇକି ସେଠୁ ପାଣି ଆଣିଦେଲେ। ଆଉ ମୁଁ କହିଲି କି ଫଟୋ ଉଠେଇବା, କିନ୍ତୁ ୟାଙ୍କେ କହିଲେ କି ନାଇଁ, ଫାଷ୍ଟ ମନ୍ଦିର ଦର୍ଶନ କରିଦବା ଏଣ୍ଡ ସେକେଣ୍ଡ ଫଟୋ ଉଠେଇବା। ତାପରେ ମୁଁ କହିଲି ହଉ, ଠିକ ଅଛି। ତାପରେ ଆମେ ଗୋଡ ହାତ ଧୁଆ ଦେଇକି ଚାଲିଲୁ ମନ୍ଦିରର ଲାଇନ କରିବା ପାଇଁ। ଲାଇନ ତ ଏତେ ଜୋର ସେ ଥିଲା ଆଉ ଆମକୁ ଏଇଠୁକୁ ଯିବାକୁ ଥିଲା। ତ ହେଲେ ବି ଆଉ କଣ କରିବୁ, ଲାଇନ ମଝିରେ ତ ପଶି ପାରିବୁ ନାହିଁ। ସେଥିପାଇଁ ଆମେ ଆସିକି ଲାଇନରେ ଛିଡା ହେଇଗଲୁ। ତାପରେ ମୁଁ ଟିକେ ଆମର ଭିଡିଓ କରିଦେଉଥିଲି କି ଦେଖ, ଆମେ କେତେ ଲମ୍ବା ଲାଇନରେ ଅଛୁ ଆଉ ଆମ ପଛରେ ବି ଆହୁରି କେତେ ଜଣ ଅଛନ୍ତି କହିକି। ତ ଫଟାଫଟ ଭିଡିଓଟା ସମାପ୍ତ କରିଦେଲି। ଆଉ ଟିକେ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇଥିଲି କି ଆହୁରି କେତେ ଦୂର ବାଟ ଅଛି କହିକି, କିନ୍ତୁ ଆମକୁ ଆକ୍ଚୁଆଲି ଏଇଠୁକୁ ଯିବାକୁ ଥିଲା। ଆଣ୍ଡ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ନନ୍ଦୀଜୀଙ୍କ ପାଖକୁ। ଆଉ ଏଇଠି ସମସ୍ତେ ଧୂପ ଦୀପ ଜାଳୁଥିଲେ। ତ ମୁଁ ବି ଗୋଟେ ଦୀପଟେ ଜାଳିକି ଗୋଟେ ଅରଖ ଫୁଲ ଥୋଇ ଦେଇକି ନମସ୍କାର ଟିକେ କରିଦେଲି। ତାପରେ ଆମେ ଚାଲିଲୁ ଶିବଜୀଙ୍କ ପାଖକୁ। ଆଉ ଆହୁରି ଯେହେତୁ ଟିକେ ଲାଇନ ଥିଲେ, ତ ଆମେ ବି ଲାଇନ କରିଦେଲୁ। ଆଉ ଏଠି ସାଇଡରେ ଥିଲା ମାନେ କିଛି ଗୋଟେ ଯେମିତି ପଥର, ମାନେ ସେଠି ବି ଗୋଟେ ଶିବ ମାନେ ତାଙ୍କୁ ପୂଜା କଲା ଭଳି ସେମିତି କିଛି ଗୋଟେ ପୂଜା କରିଥିଲେ। ଜଣା ନାହିଁ କାହାର ପୂଜା, କେମିତି କଣ କରାଯାଇଥିଲା ଏଠି। କିନ୍ତୁ ଆକ୍ଚୁଆଲି ଆମକୁ ଯିବାର ଥିଲା ଏଇ ଭିତରକୁ। ତ ଏଠି ମାନେ ଦେଖାଯାଉଛି ଯୋଉ ସେପଟ ଟିକେ, ଆକ୍ଚୁଆଲି ଆମେ ଏପଟୁ ଗଳିକି ସେଠିକୁ ଯାଇକି ସେଠି ଆକ୍ଚୁଆଲି ପୂଜା କରାଯାଏ। ତ ଏତେ ଛୋଟ ଗଳିରେ ତ ଯିବାଟା ମତେ ଲାଗୁନଥିଲା ମୋ ପାଇଁ ସହଜ ହବ। ଆଉ ଆକ୍ଚୁଆଲି ସେଇଆ ଏକା ହେଲା। ତ ଯେତେବେଳେ ମୋ ପାଳି ଆସିଲା, ତ ମୁଁ ସେଠିକୁ ପଶୁଥିଲି, କିନ୍ତୁ ମୁଇଁ ପଶି ପାରିଲିନି। ତାପରେ ହେଲେ ବି ମୁଁ ହାର ନ ମାନିକି ପୁଣି କୋସିସ କଲି। ହେଲେ ବି ମୁଁ କହିଲି କି ନାଇଁ ୟାର, ମୋର ଦ୍ଵାରା ହବନି। ତ ମୋର ହଜବେଣ୍ଡ କହିଲେ କି ଆଉ ଏମିତି ହୁଅନି, ଚାଲ ଜଲ୍ଦି ଚାଲ, ପଛରେ ବହୁତ ଲୋକ ଅଛନ୍ତି। ତ ମୁଁ କହିଲି ହଉ, ଠିକ ଅଛି କହିଲି। ଆଉ ଶିବଜୀଙ୍କୁ ଧ୍ୟାନ ରଖିକି ପୁଣି ଥରେ ଯେତେବେଳେ ଟ୍ରାଏ କଲି, ହେଲେ ବି ମୁଁ ପାରିଲିନି।
ତାପରେ ସମସ୍ତେ କହୁଥିଲେ କି ତାହେଲେ ଉଠ, ଆମେ ଗଳି ଆମେ ମାନେ ଆମେ ପଳେଇବୁ। ତ ମୁଁ କହିଲି, ନାଇଁ ନାଇଁ, ମୁଁ ଏକା ଯିବି କହିଲି। ଆଉ ଫାଇନାଲି ମୁଁ ଯେମିତି ସେମିତି ହେଇକି କଷ୍ଟରେ ଏପଟରୁ ସେପଟକୁ ଗୋଳେଇକି ପଳେଇଲି। ତାପରେ ଥିଲା ବାରି ମୋ ହଜବେଣ୍ଡଙ୍କର। ତ ମୁଁ କହିଲି କି ଭୋଗ ଯାକ ସବୁ ମତେ ଦେଇଦିଅ। ତାପରେ ଭୋଗ ଯାକ ସବୁ ମୁଁ ଆଣିଦେଲି। ଆଉ ସେମାନେ ବି ମାନେ ଗୋଟେ ସେକେଣ୍ଡରେ, ଗୋଟେ ଚୁଟକିରେ ଏପଟରୁ ସେପଟକୁ ଗଳେଇ ଆସିଲେ। ଆଉ ମୁଁ ବି ତାଙ୍କର ଟିକେ ହାତ ଧରିକି ଟିକେ ତାଙ୍କୁ ହେଲ୍ପ କରିଦଉଥିଲି। ତ ସେମାନେ ବି ସମସ୍ତେ ଆସିଗଲେ ଆଉ ଆମେ ପହଞ୍ଚିଲୁ ପୂଜା ସ୍ଥାନକୁ। ଆଉ ଏଇଟା ଥିଲା ମାନେ ପଥର ଭିତରେ ମହାଦେବ ମାନେ ଏଇଠି ଥିଲେ। ତ ସେଠି ଲୋକମାନେ ତ ଆହୁରି ବି ବହୁତ ଗହଳି ହେଇଥିଲେ। ତ ସେମାନଙ୍କର ପୂଜା କରିଦଉଥିଲେ ପଣ୍ଡିତ ଜୀ ଯୋଉ। ଆଉ ଏଇଟା ହେଲା ଶିବଲିଙ୍ଗ। ତ ମାନେ ଏଇଟା ଆକ୍ଚୁଆଲି ଦିଟା ପଥରର ମାନେ ଗୋଟେ ଛୋଟ ସନ୍ଧିରେ ଅଛି ଏଇ ଶିବଲିଙ୍ଗଟା। ତ ପଣ୍ଡିତ ଜି ସେମାନଙ୍କର ଜଲ୍ଦି ଜଲ୍ଦି ପୂଜା କରିଦେଲେ। ତାପରେ ଆସିଗଲା ଆମର ପାଳି। ଆମର ସବୁ ଭୋଗ ଫୋଗ ନେଇକି କହିଲେ କି ଆଉ ଦୀପ ଆଣିଥିବାଟା ତମେ ଏକା ଲଗାଅ। ତ ଆମେ ଟିକେ ଲଗେଇଦେଲୁ ଦୀପ ଆଉ ମୁଁ ନେଇକି ଦୀପକୁ ଥୋଇଦେଲି ତା ଜାଗାରେ। ଦୀପ ଥୋଇ ସାରିବା ପରେ ଆମେ ସମସ୍ତଙ୍କର ନାଁ କହିକି ମାନେ ମଙ୍ଗଳ ଆଳତି ସମସ୍ତଙ୍କର କରେଇଥିଲୁ। ଆଉ ସାଙ୍ଗେ ସାଙ୍ଗେ ଯେହେତୁ ପୂଜା ବି ସରିଗଲା, ତ ଆମେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସିଲୁ। ଆଉ ବାହାରକୁ ଆସିବା ପରେ ଆମର ଥିଲା ମାନେ ସେଠି ଗୋଟେ ଥିଲା କି ସେ ପଥର, ଯୋଉ ପଥର ସନ୍ଧିରେ ମହାଦେବ ଯିଏ ଅଛନ୍ତି, ସେ ପଥରର ଉପରକୁ ବି ଯାଇ ହେଉଥିଲା। ଗୋଟେ ଛୋଟ ସନ୍ଧି ଥିଲା, କିନ୍ତୁ ସେ ସନ୍ଧି ପଟେ ତ ଆମେ ଯାଇପାରିଲୁ ନାହିଁ। ସେଥିପାଇଁ ଆମେ ରାସ୍ତା ରାସ୍ତା ଯିବା ପାଇଁ ପଳେଇ ଆସିଲୁ। ଆଉ ଏଠି ମତେ ବହୁତ ଜୋରସେ ଭୋକ ହଉଥିଲା, ସେଥିପାଇଁ ମୁଁ ପ୍ରସାଦ ଖାଇବାରେ ବ୍ୟସ୍ତ ଥିଲି ଆଉ ଏମାନେ ମୋର ଭିଡିଓ କରିବାରେ ବ୍ୟସ୍ତ ଥିଲେ। ତ ମୁଁ କହିଲି, ହଉ, ତମେ ଭିଡିଓ କଲେ କର ପଛେ, ହେଲେ ମୁଁ ଖାଇବି, ମତେ ଜୋରସେ ଭୋକ ହଉଛି। ତାପରେ ସେମାନେ କହିଲେ, ହଉ ହଉ, ଖାଅ, ମୁଁ ତମକୁ ଥୋଡ଼ି ନା ମନା କରୁଛି ଖାଇବା ପାଇଁ। ତ ମୁଁ କହିଲି, ହଉ, ତମେ ମନା କଲେ ବି ମୁଁ ଖାଇବି କହିକି ମୁଁ ଟିକେ ଖାଇଦେଲି। ପ୍ରସାଦ ଖାଇସାରିଲା ପରେ ମୋର ଭିତରେ ବି ଟିକେ ଏନର୍ଜି ଆସିଗଲା ଆଉ ଆମେ ଚାଲିଲୁ ଓଭର ଭ୍ୟୁ ନେବାକୁ ଉପରକୁ। ସୋ ହାଏ ଫ୍ରେଣ୍ଡସ୍, ଏପଟ ବି ମାନେ ବହୁତ ଖୁବସୁରତ ଜାଗା। ଆପଣ ମାନେ ଏଇଟା ତ ଜଙ୍ଗଲ, ଆଉ ଦେଖା ଯାଉନଥିବ, କିନ୍ତୁ ଏପଟ ଆଉ ଗୋଟେ ଅଛି ଯୋଉଠୁ କି ଆମେ ଯାଇଥିଲୁ, ମାନେ ସେ ଶିବଲିଙ୍ଗ ମାନେ ଯୋଉଠୁ ମାନେ ତଳେ ଅଛି ସେଇଟା। ତ ଯୋଉଠୁକୁ ଯାଇଥିଲୁ ତାର ପୁରା ଓଭର ଭ୍ୟୁ ଏବେ ଆମେ ଦେଖିବାକୁ ଯାଉଛୁ ପୁରାପୁରି ଉପରୁ। ଆଉ ଏମାନେ ତ ଟିକେ ଅଧିକ ଏନର୍ଜି ଅଛି ସାୟଦ, ମୋର ପାଖରେ ଏତେ ନାହିଁ ଯେ ମୁଁ ଟିକେ ଧୀରେ ଧୀରେ ଯାଉଛି। ଆଉ ଉପରେ ବି ମାନେ ବହୁତ ଭଲ ଅଛି, ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରିକି। ତ ଫାଇନାଲି ଏବେ ଆମେ କଣ ଉପରୁ ପୁରା ସେ ତଳ ଭ୍ୟୁ ନେବାକୁ ଯାଉଛୁ। ଏଇଟା ହେଲା ଫାଇନାଲି ଭ୍ୟୁ। ତ ମନ୍ଦିରଟା କୋଉଠି ରହିଲା? ହଁ, ମନ୍ଦିର ଟିକେ ଦେଖେଇ ଦିଅ। ହଁ, ତ ସେଇଟା ହେଲା ମନ୍ଦିର ଯୋଉଠୁକୁ ଆମେ ଯାଇଥିଲୁ। ଆଉ ଏଇଟା ତାର ଉପର। ତ ଯୋଉ ସେ ସନ୍ଧି ଗୋଟେ ଅଛି, ସେ ସନ୍ଧି ପଟୁ ସେ ଉପରକୁ ଯାଉଛନ୍ତି ବାସ୍ ଭ୍ୟୁ ଦେଖିବା ପାଇଁ। ତାଠୁ ବେଟର କି ଆମେ ଏପଟ ସିଧା ସିଧା ରାସ୍ତାରେ ପଳେଇ ଆସିଲୁ। ମାନେ ଏଇଟା ମାନେ ପୁରା, ହଁ, ପୁରା ମାନେ ଯେମିତି ଲାଗୁଛି କି ଜଷ୍ଟ ପାହାଡ ଯାକର ହାଇଟ୍ ଆମ ପରି ଆଉ ଆମେ ଯେମିତି ତାଙ୍କର ମାନେ ଆମ୍ନା ସାମ୍ନା ଛିଡା ହେଇଛୁ। ସେଇଟା ପାହାଡ କେତେ ସୁନ୍ଦର, ମାନେ ପୁରା ବ୍ୟୁଟିଫୁଲ ଦେଖାଯାଉଛି। ଆଉ ଏଇଟା ତ ହେଲା ସେ ତଳ ଜାଗାଟା, ଏଇଟା ଯୋଉଠିକୁ ଆମେ ପୂଜା କରିବା ପାଇଁ ଯାଇଥିଲୁ। ଭଗବାନ ଅଛନ୍ତି। ଆଉ ଏଇପଟ ଯୋଉ ଏଇଟା ଯୋଉ ସନ୍ଧି ଦେଖୁଛନ୍ତି, ଏପଟୁ ବି ଯାଇକି ସେଠି ଯୋଉ ଭାଇମାନେ ଅଛନ୍ତି ସେଠୁ ଯିବା ପାଇଁ ବାଟ ଅଛି ଯୋଉ ଏଇଟା। କିନ୍ତୁ ଆମର ସାହସ ହେଲାନି ସେଠୁ ଯିବା ପାଇଁ, ସେଥିପାଇଁ ଆମେ ଏପଟୁ ପଳେଇ ଆସିଲୁ। ନାଇଁ, ତମେ ପକଡି ଖାଅ, ମୁଁ ଖାଲି ଜଷ୍ଟ ଦେଖାଉଛି। ହଁ, କଟାଙ୍ଗୀର ଓଭରଭ୍ୟୁ। ଆଉ ବହୁତ କଷ୍ଟରେ ଆମେ ମାନେ ଏ ଉପରକୁ ଚଢିକି ଆସିଛୁ। ମାନେ ଖାଲି କନ୍ଧମାଳ କହିଲେ ପୁରା ଆକ୍ଚୁଆଲି ନ୍ୟାଚୁରାଲ କନ୍ଧମାଳ, ଖାଲି ମାନେ ଗଛ ପତ୍ର ପାହାଡ ଆଉ ସବୁ ଇମ୍ପୋର୍ଟାଣ୍ଟ ପଥର, ମାନେ ପଥର। ଆଉ କୋଉଠି ଏମିତି ଜାଗା କିଛି ନାହିଁ ଯୋଉଠିକି ହଁ ଚିପ୍ସ ପଡିଛି କି ମାଟି ରାସ୍ତା ଟିକେ ହେଇଛି। ତାପରେ ମାନେ ମତେ ତ ଏମିତି ଲାଗୁଛି ଯେମିତି କି ମୁଁ ଆଜି ଯାଇକି 2 ଦିନ ଖଣ୍ଡେ ରେଷ୍ଟ କରିବି। ଏତେ ପର୍ବତ ଉପରକୁ ଚଢିକି ପୁଣି ପର୍ବତ ପଥର ଭିତରେ ଗଳିକି ବହୁତ ହିଁ କଷ୍ଟ ଗାଏଜ, ବହୁତ ମତଲବ ବହୁତ।
ତ ଫାଇନାଲ ତ ଏବେ ଆମେ ପହଞ୍ଚିଗଲୁ ଆମ ଗାଡି ପାଖରେ। ଏବେ ଆଉ କୋଉଠି ରଖା ରଖି ନାହିଁ, ସିଧା ଡାଇରେକ୍ଟ ଜଳଖିଆ ଦୋକାନ। ନାଇଁ, ଜଳଖିଆ ପୁରା ଖାଇବେ ନାଇଁ ବିଚାର ମନା। ସୋ ଗାଇସ୍, ଏବେ ଆମେ ଯାଉଛୁ। ଆଉ ହଁ, ମାନେ ରାସ୍ତା ତ ଏତେ ଖରାପ ହୋଇଛି, ସବୁଆଡେ ଭିଡିଓ ବନେଇବା ପସିବଲ ହଉ। ମାନେ ଯୋଉଠି ଯୋଉଠି ଏମିତି ରାସ୍ତା ଟିକେ କ୍ଲିୟର ହେଇଛି, ମୁଁ ସେଠି ସେଠି ବାସ୍ ଟିକେ ଭିଡିଓ ବନେଇ ଦଉଛି। ଆଉ ମୋର ଚୁଟିର ତ ଆଜି ବହୁତ ହାଲତ ଖରାପ, କିନ୍ତୁ କିଛି କଥା ନାହିଁ, ତାର ପାଇଁ ବି ମୋର ପାଖରେ ଗୋଟେ ସଲ୍ୟୁସନ ଅଛି। ଆଉ ଯଦି ଭିଡିଓଟି ଭଲ ଲାଗିଛି, then like, comment, share and subscribe କରିବାକୁ ତ ବିଲକୁଲ ବି ଭୁଲିବନି। ତ ଦେଖା ହବ ଆମର ନେକ୍ସଟ ଭ୍ଲଗରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା।